ମୋ ନାଁ ସାର୍ ପ୍ରକାଶ କୁମାର ସାହୁ। ତ 3 ମାସ 4 ମାସ ହେଇଯିବ ଏ ହୋଟେଲଟା ଲିଜ୍ ନେଇ ମୁଁ ଚଲାଉଛି।
କାଲି ରାତିରେ ଆଜ୍ଞା କ'ଣ ଘଟଣା ଏମିତି ଘଟିଲା?
କାଲି ରାତିରେ ସାର୍ ଆମର କିଛି ଦୁର୍ବୃତ୍ତ 3-4 ଜଣ ଏଇଠିକି ଆସିକି ସାଇଡ଼୍ ଆମର ପାର୍କିଂରେ ଆସି ଛିଡ଼ା ହେଇକିରି ମଦ ପିଉଥିଲେ। ତ ମଦ ପିଉଥିଲେ, ମୁଁ ଦେଖିନି ସେ ମଦ ପିଉଥିଲେ। ମୁଁ ପରେ ଦେଖିଲି ସେ ବୋଟଲ ଧରିକି ସାଇଡ଼୍ ଛିଡ଼ା ହେଇ ମଦ ପିଉଛନ୍ତି। ତ ମୁଁ ତାଙ୍କୁ କହିଲି ଟିକେ ଆଗକୁ ଯାଆନ୍ତୁ ବୋଲି। କହିଲେ ମୁଁ ଆଗକୁ ଯିବି, ମୁଁ ଏଇଠି ମୁଁ ପିଇବି, ମୋର କିଏ ଛୋଡ଼ିବ ଛୋଡ଼, ମୋର କାହାକୁ ଡାକିବ ଡାକ, କେଉଁ ଲକ୍ଷ୍ମୀ ସାଗର କାହାକୁ ଡାକିବ ଡାକ, ଲକ୍ଷ୍ମୀ ସାଗର ପୋଲିସ ମୋର, ମୁଁ 3 ଥର ପୋଲିସକି ମାରିଦେଇ ଛାଡ଼ି ଦେଇଛି, ହେଲା, ପୋଲିସ ମୋର କିଛି କରିପାରିବନି, ଆଉ କ'ଣ କରୁଛୁ ମୋର କର, ତୁ କାହାକୁ ଡାକୁଛୁ ଡାକ। ଗୋଟେ ତାଙ୍କର ବି ବାରର ସବୁ ପିଲା ଥିଲେ, ତାଙ୍କୁ ମୁଁ ଭଲସେ କହୁଛି। ଏମିତି କଲେ ମୋ ମୁହଁକୁ ଡାଇରେକ୍ଟ ସଡ଼ନ୍ ଆଟାକ୍ କରିଛନ୍ତି। କିଛି ବି ହତିଆର ଆଣିଥିଲେ, ହତିଆର ଦ୍ୱାରା ଆଟାକ୍ କରିଛନ୍ତି ମୋତେ। କରିବା ସତ୍ତ୍ୱେ ବୁଲେଟ୍ ନେଇକି ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ PCR 112 helpline call କଲି, 112 କଲ୍ କରିବା ପରେ ସେ 112 କଲ୍ କରିଛି, ସେ ପଳେଇଲେ ସାଙ୍ଗେ ସାଙ୍ଗେ। କହିଲେ ମୋର ଲକ୍ଷ୍ମୀ ସାଗର ମୋ ଘର, ମୋତେ ମୁଁ ସମସ୍ତଙ୍କୁ ଚିହ୍ନିଛି ଜାଣିଛି, ହଁ ତୁ ମୋର କ'ଣ ଛୋଡ଼ିବା କଥା ଛୋଡ଼। ଏମିତି ସବୁ ଅସୁବିଧାରେ ଏମିତି ସବୁ ହୋଟେଲ ଓନର୍ ମାନେ ଏମିତି ଅସୁବିଧାରେ ସବୁ ସମ୍ମୁଖୀନ ହେଉଛନ୍ତି। ଏବେ ଗୋଟେ ରିସେଣ୍ଟ କେସ୍ ହେଇଥିଲା, କମିଶନ କହୁଛି ମୋ ଭୁବନେଶ୍ୱର is right, କ'ଣ ରାଇଟ୍? ସବୁ ଖୁଲମ ଖୁଲା ମଦ ପିଇକି।
ଥାନାରେ ଆପଣ ଏଫଆଇଆର୍ ଦେଇଥିଲେ?
ଥାନାରେ ସାର୍ ଏଫଆଇଆର୍ ଦେଇଥିଲି, ଏଫଆଇଆର୍ କପି ଦେଲି ତାଙ୍କୁ, ନାଇଟ୍ରେ ଏଫଆଇଆର୍ କରିଦେଲି।
ଏଫଆଇଆର୍ କପି ଦେଲେ?
ଆକ୍ସନ୍ କ'ଣ ନେଇଛନ୍ତି ତାଙ୍କ ଉପରେ?
ଆକ୍ସନ୍ ସାର୍ କିଛି ନେଇନାହାନ୍ତି। ତ ସକାଳେ ବି ମୁଁ ଯାଇକି କେସ୍ ଫାଇଲ୍ କରିବି ବୋଲି ତାଙ୍କୁ କହିକି ଆସିଲି। ଆକ୍ସନ୍ ବି ମାନେ ହେଇଗଲା 20 ଘଣ୍ଟା ପ୍ଲସ୍ ହେଇଯିବ, କିନ୍ତୁ ଆକ୍ସନ୍ କିଛି ନିଆଯାଇନି।
କମିଶନର ପୋଲିସ କହୁଛି ଯେମିତି ଭୁବନେଶ୍ୱର ସବୁ ସୁରକ୍ଷିତ ଅଛନ୍ତି, ସୁରକ୍ଷିତ କୋଉଠି?
କିଛି ସାର୍ ଟୋଟାଲ ମିଛ, ସବୁ ଅସୁରକ୍ଷିତ, କିଛି ସୁରକ୍ଷିତ ନାହିଁ, ସବୁ ଅସୁରକ୍ଷିତରେ ଚାଲିଛି। ରାତି ଯାକ ମଦ ପିଇକି ମାନେ ବୁଲୁଛନ୍ତି ଦାଦା ସବୁ ଦାଦା ମାନେ।
ସମୟ କେତେ ହେଉଥିଲା ରାତି ସେତେବେଳେ? କେତେ ସମୟ?
ରାତି ପ୍ରାୟ ହେବ ସାର୍ 12:10 AM,
କ'ଣ 12ଟା ଯାଏ ବାହାର ଚାଲିଥିଲା?
12ଟା 5-10 ଭିତରେ ବାର ବନ୍ଦ ହେଲା ପରେ ସେ ବାହାରେ ଆସି ଛିଡ଼ା ହେଇଥିଲେ, ଛିଡ଼ା ହେଇକି ମଦ ପିଉଥିଲେ।
ଆପଣ ଏଠି ହୋଟେଲ ଲିଜ୍ ନେଇ ଚଲାଉଥିଲେ, କଷ୍ଟମର ଥିଲେ ବୋଧେ?
ଆଜ୍ଞା। କଷ୍ଟମର ଥିଲେ ସାର୍। ମୁଁ ତାଙ୍କୁ ମନା କରୁଛି ଏଠି ଗାଳି କରନ୍ତୁ ନାହିଁ, ଆମର ଯେହେତୁ ଫ୍ୟାମିଲି ଗେଷ୍ଟ ରହୁଛନ୍ତି, ଅଲଗା ଅଲଗା ସବୁ କର୍ପୋରେଟ୍ ଗେଷ୍ଟ ସବୁ ରହୁଛନ୍ତି, ଏଠି ଗାଳି ଗୁଲଜ କରନି, ବାହାରକୁ ପଳାନ୍ତୁ, ବାହାରେ କଥା ହେବେ। ମୁଁ ପରେ ଦେଖ 4 ଜଣ, 3ରୁ 4 ଜଣ ଭିତରେ ଥିଲେ, ବୁଲେଟ୍ରେ ଆସିଥିଲେ ଆଜ୍ଞା।
କେତେ ଜଣ ସେ ଥିଲେ? ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାଯାଇନି?
ଆରେଷ୍ଟ କରାଯାଇନାହିଁ। ତ ସେ କହିଲେ ମୁଁ ଲକ୍ଷ୍ମୀସାଗର ଯାଇଥିଲି, ସେ କହିଲେ ମୁଁ ଯିବି ଇନକ୍ୱାରି କରିବା ପାଇଁ। ମୁଁ CCTV footage ବି ତାଙ୍କ ଲକ୍ଷ୍ମୀସାଗର ଅଫିସ୍ ନମ୍ବରରେ ସେଣ୍ଡ କରିଦେଇଛି। ତ କିଛି ବି ଆକ୍ସନ୍ ନିଆଯାଇନି କି IS ସହିତ ଦେଖା ହେଇନି, ଆମ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କ ସହିତ ଦେଖା ହେଇଥିଲା।
ଆଇଆଇସିଙ୍କ ସହିତ ଦେଖା କରିଥିଲେ ଆପଣ? କ'ଣ କହିଲେ ଆପଣ?
ସେ କହିଲେ ଠିକ୍ ଅଛି, ମୁଁ କେସ୍ ଫାଇଲ୍ କରିଦେଉଛି।
କ'ଣ ଆପଣ ଲାଗୁଛି ଜୀବନ ପ୍ରତି ବିପଦ ଅଛି?
ଜୀବନ ପ୍ରତି ବିପଦ ଅଛି ଆଜ୍ଞା। କ'ଣ ଚାଲିଛି ଭୁବନେଶ୍ୱରରେ ବି କିଛି ଜାଣି ହେଉନାହିଁ।
ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହେଲେ, କିନ୍ତୁ ଥାନାରୁ ନିରାଶ ହେଲେ ନା କ'ଣ?
ଥାନାର ନ୍ୟାୟ କିଛି ମିଳିନାହିଁ ମୋତେ। ମୁଁ ଚାହୁଁଛି ଯେ ତାଙ୍କୁ ମାନେ ଆରେଷ୍ଟ କରିକି ମାନେ କଠୋର ଦଣ୍ଡ ଦିଅନ୍ତୁ। କ'ଣ ପାଇଁ ନିର୍ଦ୍ଦୟରେ ତାଙ୍କୁ ଭଲରେ ପଚରା ହେଉଛି, କିନ୍ତୁ ମାରିକି ଗଲେ।
ପ୍ରପର ଇନକ୍ୱାରି କରାଯାଉ।
ପ୍ରପର ଇନକ୍ୱାରି କରାଯାଉ।
ତାହେଲେ ସାଧାରଣ ଜନତା ଏଠି ସୁରକ୍ଷିତ ନୁହନ୍ତି?
ସୁରକ୍ଷିତ ନାହାନ୍ତି ସାଧାରଣ ଜନତା, ସୁରକ୍ଷିତ।